My darling, my sweetheart, ଆରେ କିଛି ବୁଝୁଛ ନା ନାଇଁ?
ଆରେ
ଏ ଜିତା, ଆରେ ଏଇଟା ହଉଛି ଡିଭୋର୍ସ ପେପର। ତୋ ହଜବେଣ୍ଡ ପାଖରୁ ଗୋଟେ ସାଇନ୍ କରି ଆଣ। ଧର, ତୋ ହଜବେଣ୍ଡ ପାଖରୁ ଗୋଟେ ସାଇନ୍ କରି ଆଣ। ଆମେ ସିଧା ଇଣ୍ଡିଆ ଛାଡ଼ି ବିଦେଶ ପଳେଇବା। ସେଠି ମ୍ୟାରେଜ ସାରି ଆମ ଲାଇଫକୁ ପୁରା ଏନ୍ଜୟ କରିବା।
ତମେ ଠିକ କହିଛ ପ୍ରଳୟ। ମୁଁ ସବୁ ଡକ୍ୟୁମେଣ୍ଟ ରିପୋର୍ଟ ନେଇ ଆସିବି। କିନ୍ତୁ ଆଉ ଗୋଟେ କଥା ତମେ ଜାଣିଛ?
କଣ କୁହ।
ମୋ ଡାଡଙ୍କର ଅଧା ସମ୍ପତ୍ତିରୁ ମୁଁ ମୋ ନାଁରେ ୱିଲ୍ କରି ନେଇ ଆସିଛି।
ୟା।
ଖାଲି ମତେ ଗୋଟେ କଥା କୁହ।
ହଁ, କଣ କୁହ।
ଆମ ଦି ଜଣଙ୍କର ମ୍ୟାରେଜଟା କେବେ ହବ?
ଏଇ କଥା?
Yes.
ତମେ ଚିନ୍ତା କରନି ଡାର୍ଲିଂ। ଆରେ ଡକ୍ୟୁମେଣ୍ଟ ରେଡି ହବା ପରଦିନ ଆମେ ମ୍ୟାରେଜ କାମ ସାରିଦବା।
ୱାଓ!
ତାପରେ ସିଧା ବିଦେଶ ପଳେଇବା। ଭାଇ।
ଆରେ ବାବା, ରୁହ।
ପ୍ରଳୟ ପାଟଯୋଶୀ! ସବୁ କଥାର ଗୋଟେ ସୀମା ଥାଏ। ତମେ ସବୁ ସୀମା ଅତିକ୍ରମ କରି ଯାଉଛ।
ଏ, ତୋର ଗୋଟେ କାଣ୍ଡ ଜ୍ଞାନ ଅଛି ନା? ଗୋଟେ ମଝିରେ ପଶି ଆସୁଛୁ। ହଁ, ଏ ୟା ଭିତରୁ ପଶି ଆସିଲୁ କାଇଁ?
ଏ ପ୍ରଳୟ, ତମ ପାଇଁ ଆହୁରି ବିପଦ ମାଡ଼ି ଆସୁଛି। ଯେତେ ଶୀଘ୍ର ପାରୁଛ ନିଜ ରାସ୍ତା ବଦଳାଇ ଦିଅ, ଆଉ ତା ନହେଲେ ନିଜେ ଖୋଳିଥିବା ଗାତରେ ନିଜେ ପଡ଼ିବାଟା ହିଁ ସାର ହବ।
ଏ ଲୋକଟା ସମସ୍ତଙ୍କୁ ଉପଦେଶ ଦେଇ ଦେଇ ସବୁ ମଣିଷମାନଙ୍କୁ ପାଗଳ କରିଦବ। ଶୁଣ ପ୍ରଳୟ।
କୁହ।
ମୋର କାମ ଅଛି, ମୁଁ ଯାଉଛି। ତମେ ଯେତେ ଶୀଘ୍ର ପାରୁଛ ୟା ସହିତ ସବୁ ସମ୍ପର୍କ କାଟିଦବ। ମୁଁ ଆସୁଛି।
ଶୁଣ ଶୁଣ ଜିତା ଡାର୍ଲିଂ।
ତା ମା ଶୁଣ, ମା ଶୁଣ, ମୋ କଥା ଟିକେ ଶୁଣ ଗୀତା।
ବା କିଛି ବୁଝୁଛୁ ନା ନାଇଁ? କାଇଁ କେତେ ବଡ ପାଟି କରୁଛୁ? ଆବେ ମୋ କଥା ଶୁଣ।
ନାଇଁ, ମୁଁ ତମର ଆଉ କିଛି କଥା ଶୁଣିବିନି। ମୁଁ ଯାଉଛି, ଏବେ ମୋ ପାପର ପ୍ରାୟଶ୍ଚିତ କରିବି।
କିଛି ବୁଝୁଛୁ ନା ନାଇଁ? ଆବେ ପ୍ରଭାସ ମର୍ଡର କେସରେ ତୁ ଫସିଯିବୁ ବର୍ଜୁ ପ୍ରଧାନ। ପ୍ରଭାସ ପେଟରୁ ଭୁଜାଲି କାଢିଲା ବେଳର ଫଟୋ ଏବେ ବି ମୋ ପାଖରେ ଅଛି।
ପ୍ରଭାସକୁ ପୋଲିସ ଆରେଷ୍ଟ କରି ସାରିଛି। ତମ ବ୍ଲାକ୍ ବିଜନେସ୍ ସହିତ ସେ ତମକୁ ସହଯୋଗ କରୁଥିବାରୁ ପୋଲିସ ତାକୁ 5 ଦିନ ପାଇଁ ରିମାଣ୍ଡରେ ଆଣିଛି। ଆଉ ତମକୁ ଆରେଷ୍ଟ କରିବା ପାଇଁ ପୋଲିସ ତମ ମୋବାଇଲକୁ ଟ୍ରାକିଂ କରି ସାରିଛି। ଯାହାକୁ ଅସ୍ତ୍ର କରି ତମେ ବର୍ଜୁ କକାକୁ ନଚଉଥିଲ, ସିଏ ଏବେ ଖଲାସ। ବର୍ଜୁ କକା ସବୁ କଥା ମତେ କହିସାରିଛନ୍ତି। ଯେତେ ଶୀଘ୍ର ପାରୁଛ ପୋଲିସରେ ସରେଣ୍ଡର କର, ତା ନହେଲେ ଏନକାଉଣ୍ଟରରେ ମରିବ।
ଆବେ କିଛି ବୁଝୁଛୁ ନା ନାଇଁ? ଛାଡ଼ିବିନି ମୁଁ କାହାରିକି ଛାଡ଼ିବିନି। ମୋ ନାଁ ପ୍ରଳୟ ପାଟଯୋଶୀ। ପ୍ରଳୟ କରିଦେବି, ମହାପ୍ରଳୟ। ଆବେ କିଛି ବୁଝୁଛ ନା ନାଇଁ? ଏଇଠି ତମ ବାପ ପୁଅ ଦିଟାକୁ ସେ
ରହିଯା ପ୍ରଳୟ ପାଟଯୋଶୀ, ତା ନହେଲେ ମୁଁ ତତେ ଗୁଳି କରିଦେବି। ରହିଯା କହୁଛି।
Eastern Opera, Eastern Opera, Eastern Opera.